ନମସ୍କାର, ମୁଇଁ ମହେଶ ପଣ୍ଡା ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କହେଲେ ଛାତି ଫାଟେକେ ସ୍ୱାଗତ ଜଣାଉଛେଁ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍ ଆର୍ ଦୟା କରିକିରି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆପଣମାନଙ୍କର ଇଟା ପଇସା ନେ ଲାଗେ। ମୁଇଁ ବାର ବାର କହେତେ ଲଉଛେଁ ଯେ କିଛି ଭାଇମାନେ ମୋତେ ଏବେ କହୁଥିଲେ ଯେ କେତେ ଜଣ କହୁଛନ୍ ସବସ୍କ୍ରାଇବ୍ କରିବି ନାଇଁ ଜାନବାର୍, କେତେ ଜଣ ଇଗୁସା ପଇସା କମାବା। ମୋର ଉଦ୍ଦେଶ୍ୟ ଇଟା ନୁହେଁ। ସେ ସମ୍ବଲପୁରୀ ଭାଷା ସାହିତ୍ୟର ଉନ୍ନତି କର୍ମା, ଇଟା ମୋର ଉଦ୍ଦେଶ୍ୟ। ଆଜକା ମୁଇଁ ଏଇଛେଁ ମୋର୍ ନିଜର ଚାଷ କଲା ଶାଗ ଡାଲ ଯେନ୍ କରିଛେ ଆପଣମାନଙ୍କୁ ଦେଖାମି, ଆର୍ ଇଟା ଦେଖାବାର ଉଦ୍ଦେଶ୍ୟ ବି ବତାମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଦେଖୁନ୍, ମୁଇଁ କ୍ୟାମେରା ପର୍ସନକେ କହେମି ଆରମ୍ଭରୁ ଟିକେ ଦେଖାବେ ଇଆଡ଼କେ। ଏଇଟା ପାଲକ ଜଗା ହେଇଛେ ଆଜ୍ଞା, ଏଇଟା ପାଲକ ହେ। ଏଇଟା ମୂଲା ଶାଗ ଜଗା ହେଇଛେ। ୟାର ଦେଖୁନ୍, ଏଇଟା ଦୁଇ ପ୍ରକାରର ଭାଜି ଜଗା ହେଇଛେ। ଏଇଟା ଧନିଆ ତିନି ଘାରି ଜଗା ହେଇଛେ, ଆଉ ଏଇଟା ସୋରଷ ଶାଗ ବି ଜଗା ହେଇଛେ ଆଜ୍ଞା। ୟାର ଦେଖୁନ୍, ଏଇଟା ସୋରଷ ଶାଗ ଜଗା ହେଇଛେ। ଆର୍ ଗୁଟେ ଇ ଘାରି ମାନେ 4-6 ଡିସମିଲର ଚାଷ କରା ହେଇଛେ। ଇଥିର ମାନେ ହଉଛେ ଇଟା ସରୁନ୍ ସରୁନ୍ ଇଟା ହେଇ ବସବା। ୟାର ଦେଖୁନ୍, କ୍ୟାମେରା ପର୍ସନକେ ମୁଇଁ ଅନୁରୋଧ କରମି ସେ ଦେଖାବେ ଟିକେ। ଆରମ୍ଭରୁ ଜଗା ହେଇଛେ ଯେ ଇଟା ହଉନ୍ ହଉନ୍ ଇ ଶାଗ ହେବା। ଆର୍ ଇଥିରେ ମୋର୍ କହିବାର ମୂଳ ଉଦ୍ଦେଶ୍ୟ ହଉଛେ ସକାଳ ପାଇଲେ ଯେନ୍ ଶୀତୁଆ ସକାଳଟେ ହଉଛେ, ଆମକୁ ଶୀତର ସକାଳଟେ ହଉଛେ ଯେ ଆମେ ସକାଳୁ ଯଦି କୁଏଡ଼ଟା ହାତେ ଧରି ପକାମା ଆରୁ ଖେତେ ଟିକେ ଟିକେ କରି କମ୍ କମ୍ କରି କାମ କର୍ମା। ଇ ଜିନିଷର ମୂଳ ମହତ୍ଵ ହଉଛେ ଯେହେତୁ ସାରର ପ୍ରୟୋଗ ନାଇଁ ହେବାର୍ କି କୀଟନାଶକ ଦିଆ ନାଇଁ ହେବାର୍, କଞ୍ଚା ଖତକେ ଗୁଲିକିରି ଦିଆ ହଉଛେ, ଅର୍ଗାନିକ ତରିକାରେ ଚାଷ ହଉଛେ। ଯେ ଆମେ ଇହାଦେ କାଣା କରୁଛୁ, ପରିବେଶ ଉପରେ ଧ୍ୟାନ ନାଇଁ ଦେବାର୍, ନିଜର ଖାନ ପାନ ଉପରେ ଧ୍ୟାନ ନାଇନ। ଯେ ଆମକୁ ଯେନ୍ ଡାଇବେଟିସ୍ ବୋଲିକିରି ଗୋଟେ ରୋଗ ହଉଛେ, ଯେନ୍ଟାକି ଆମେ ସମ୍ବଲପୁରୀରେ କହୁଛୁଁ ଯେ ସୁଗର ହେଇଯାଉଛେ ବୋଲିକିରି, କାଁ କରି ହଉଛେ? ଆମେ ଶରୀରକେ ଟିକେ ଆରାମ ଦଉଛୁଁ ଯେ ଆମେ ପରିଶ୍ରମ କିଛି ନାଇଁ କରବାର୍। ସକାଲୁ ଉଠୁଁ ଆର୍ ଟିକେ ଟିକେ କରି ନିଜର ବାଡ଼ି ବଗିଚା ଯେନ୍ଟା ବୋଲଛୁଁ ସେଟାକେ ଟିକେ ପରିଶ୍ରମ କରୁଁ ଆର୍ ଏନ୍ତା ଖେତା ଖୋଲା କିଛି ଶାଗ ଡାଲ କରୁଁ ନିଜର ଖାଇବାର୍କେ। ଦେଖୁନ୍, ଆରାମସେ ଯେତେବେଲେ ଏନ୍ତା ସନ୍ଧ୍ୟା ସମୟ କେ ବି ଆଇଲେ ଗୁଡ଼ାଦୁ ନେଇକିରି ଖାଇପାରମା, ଶରୀର ବି ଆରୋଗ୍ୟ ରହିପାରବା। ଆର୍ ସବୁ ପ୍ରକାରର ଚାଷ ହେଇଛେ। ଦେଖୁନ୍, ସକାଲୁ ଉଠିକିରି ଆପଣମାନେ ଚିନ୍ତା କରୁଛନ୍ ପ୍ୟାଣ୍ଟ ସାର୍ଟ ଲଗେଇକିରି ଗୁସିଆଟା କହୁଛେ, ସକାଲର 12 ବଜେ ତକ୍ କୁଆଡ଼େ ଗତି ଧରିକିରି କାମ କରସୁଁ ଆଜ୍ଞା ଆମେ ଖେତେ। ଯେ ଦେଖୁନ୍, ଆଉ ଗୋଟେ କଥା ମୁଇଁ ଆଜ ଦେଖଉଛେଁ ଯେ ଏଇଟା ୱେଲ୍ ପଲ୍ହା ଆଜ୍ଞା, ସେ ମୁଡ଼ା ତକ୍ ପକା ହେଇଛେ ୱେଲ୍ ଇଟା ଜଗା ହେବା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖଉଛେ, ମୁଇଁ ଆମର କ୍ୟାମେରା ପର୍ସନକେ କହିମି ସେ ଟିକେ ଦେଖାବେ। ୟାର ଦେଖୁନ୍, ନିଜେ ଚାଷ କରିଛେ ମୁଇଁ, ଏଇଟା ବାଇଗଣ କରାହେଇଛେ ଆଜ୍ଞା। ଯେ ଇଥିରେ ବି ଇ ବାଇଗଣରେ ବି ଇଆଡ଼େ ଦେଖୁନ୍, ଇ ବାଇଗଣରେ ବି କୌଣସି ପ୍ରକାରର ଉଷ ମରା ନାଇଁ ହେବାର୍ କିମ୍ବା ସାରର ପ୍ରୟୋଗ ନାଇଁନ। ଯେ ଟିକେ ଟିକେ ଏନ୍ତା ଯଦି ଆମେ କମ୍ କମ୍ ସମୟ ଦେମା ଆର୍ ଖେତେ ଖୋଲା ଟିକେ ଟିକେ ଚାଷ କର୍ମା ତ କେଡ଼େ ସୁନ୍ଦର ହିସାବେ ନିଜର ଶରୀର ବି ଭଲ ରହିପାରବା ଆର୍ ଆରାମରେ ଆମେ ନିଜର ଚାଷ କଲାଟା ଘରକେ ନେଇକରି ଯେକୌଣସି ସମୟରେ। ବଜାରେ କାଣା କରୁଛନ୍ ଆଜ୍ଞା, ଦେଖୁନ୍, ମୁଇଁ ଗୋଟେ ଉଦାହରଣ ଦଉଛେ ଆପଣମାନଙ୍କୁ। ଇଏ ହଉଛେ ଧନିଆ ପତ୍ର। ତ ଇଏ କାଣା ହେବା, ଆମେ ଯଦି ଘଣ୍ଟାଟେ ରଖିନେମା ଇଏ ଝେମରେଇ ଯିବା। ତ ସେମାନେ କାଣା କରଛନ୍, ୟୁରିଆ ପାନ୍କେ ଗୁଲି ନଉଛନ୍ ଆର୍ ଭିତରେ ବୁଥି ନଉଛନ୍, ଯେନ୍ଟାକି ବେଲବୁଡ଼ା ତକ୍ ପୁରା ଏନ୍ତା ଦରଦରଉଥିବା। ଆର୍ ସେ ଜିନିଷ୍କେ ଆମେ ଘରକେ ନେଇକିରି ଖାଉଛୁଁ, ସିଧାସଳଖ ୟୁରିଆ ଖାଉଛୁଁ। ତ ଆମେ ଯଦି ଖେତେ ଖୋଲେ ଟିକେ ଟିକେ ଏନ୍ତା କର୍ମା, ଆରାମସେ ଶରୀର ବି ଭଲ୍ ରହେବା, ଭଲ୍ ଜିନିଷ ଟିକେ ଖାଇ ବି ପାର୍ମା। ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ହାତ ଯୋଡ଼ିକରି, ଆପଣମାନଙ୍କର ନିଜର ଶରୀର ଲାଗି କିଛି କିଛି ସକାଲୁ ଆସୁନ୍ ଆର୍ ପରିଶ୍ରମ କରୁନ୍, ଏନ୍ତା ବାଡ଼ି ବଗିଚା କରୁନ୍, ଶାଗ ଡାଲ ଟିକେ କମ୍ ସେ କମ୍ ନେଇକରି ଆରାମରେ ଖାଇପାରମା, ଶରୀର ଭଲ୍ ରହିପାରବା। ଆର୍ ଶରୀର ଯଦି ଭଲ୍ ନାଇନ, ଆପଣଙ୍କର ଯେତେ ଧନ ଥାଉ, ଯାହା ବି ଥାଉ, କାଳିଦାସ ଲିଖିଛନ୍ ଆଜ୍ଞା, ଶରୀର ମେଦ୍ୟମ ଖଳୁ ଧର୍ମ ସାଧନମ। ନିଜର ଶରୀର ଗୋଟେ ମନ୍ଦିର ଆର୍ ଇ ଭିତରେ ବି ଗୋଟେ ଭଗବାନଟେ ବସିଛେ। ଶରୀର ଯଦି ପଡ଼ି ରହିଲା, ଦୁନିଆର କିହେ ନେ ପଚରାନ୍, ଦୁନିଆଟା ପୁରା ନିଷ୍ଫଳ। ଆପଣମାନେ ଭାବୁଛନ୍ କୁଟୁମ୍ବ ପରିବାର ମୋର କେତନି କେତେ ଅଛନ୍, କିହେ କାହାରି ସାଙ୍ଗେ ନାଇଁ ଯାନ୍। ପହଲା ନମ୍ବର ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହଉଛେ ସକାଲୁ ଉଠୁନ୍, ହଳଦୀ ସାଙ୍ଗେ ଗରମ ପାଣି ଟିକେ ମିଶେଇକିରି ପିଉନ୍। ତାର୍ ପରେ ପରେ ଯେନ୍ କଅଁଳିଆ ସୂର୍ଯ୍ୟ ଉଦୁଛେ, ଖେତ୍କେ ଆସୁନ୍, ଟିକେ ପରିଶ୍ରମ କରୁନ୍, କିମ୍ବା ନିଜର ଘର ବାଡ଼ି ପଟେ ଯଦି କିଛି ଜାଗା ଅଛେ ସେ ଜାଗାକେ ଖତ ଦେଇକିରି ସାରର ବିନା ପ୍ରୟୋଗରେ ଯଦି ପତରକେ କୀଡ଼ା ଖାଉଛେ କି କୌଣସି ବେମାର ହଉଛେ, ଲିମ୍ ପତରକେ ଗ୍ରାଇଣ୍ଡିଙ୍ଗ କରିନୁ ଆଜ୍ଞା, ଚୁରି ନଉନ୍ ଆର୍ ପାନି ପକେଇ ନେବାର ସେଟା ସ୍ପ୍ରେ କରବେ, କୌଣସି ପ୍ରକାରର ପୋକ କିରଙ୍ଗା ନାଇଁ ହୁଏ। ଆରାମସେ ଆମେ ନେଇକିରି ଖେତରଟା ମୁଠେ କେଡ଼େ ସୁନ୍ଦର ଖାଇପାରମା କମ୍ କମ୍ ପରିମାଣରେ। ସମସ୍ତଙ୍କର କର୍ତ୍ତବ୍ୟ ଏଇଟା, ଭଲଟା ମୁଠେ ଖାଇପାରମା, ଅନ୍ ହେଇକରି ଚଲିପାରମା। ଆର୍ ଆପଣମାନଙ୍କର ସ୍ୱାସ୍ଥ୍ୟ ମୋର ଏକାନ୍ତ କାମ୍ୟ ଏ। ସମସ୍ତଙ୍କୁ ମୁଇଁ ବିନମ୍ରତାର ସହିତ ଅନୁରୋଧ କରୁଛେଁ, ନିଜର ବାଡ଼ି ବଗିଚାକେ ଦେଖୁନ୍, ନିଜର ଶରୀରକେ ଦେଖୁନ୍ ଯେ ଶରୀର ଯଦି ପଡ଼ି ରହେଲା, ଦୁନିଆ ପଡ଼ି ରହେବା। ସାଙ୍ଗେ ଧନ ଜନ ଯେତେ ଥିଲେ ବି କିଛି କାମିକ ନୁହେଁ ସେ। ନିଜର ଶରୀରକେ ଦେଖୁନ୍, ବାଡ଼ି ଆଉ ଟିକେ ଚାଷ କରବାର୍କେ ମୁଇଁ ଦେଖୁନ୍ ପଛପଟେ ଏଟା ଜୁତା ଜୁତି ବି କରିଛୁଁ, ସେ ଜାଗାରେ ବି କିଛି ଚାଷ ହେବା। ଧୀରେ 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 ଏନ୍ତା ବଢ଼ାତେଲ ଯାଉନ୍। ଆର୍ ଖେତ୍କେ ପହଲା ନମ୍ବର ଧ୍ୟାନ ଦଉନ୍। କୁଏଡ଼ ଗତି ଯଦି ହାତେ ନାଇଁ ଧରଲେ, ଶରୀରକେ ଯଦି ଆରାମ ଦେଲେ, ଶରୀର ପଡ଼ି ରହେବା, କୌଣସି ପ୍ରକାର ଲାଭ ନାଇନ। ଶେଷକେ ବ୍ଲଡ଼ ପ୍ରେସର ହେବା, ସୁଗର ହେବା, ବିଭିନ୍ନ ପ୍ରକାର ବେମାର ସେମାର ଶରୀରକେ ଆକ୍ରମଣ କରବା। ନିଜର ଶରୀରକେ ବସେଇକିରି ନାଇଁ ରଖୁନ୍। ଯେନ୍ତା କରି ଆମର୍ ଶରୀର ଯେନ୍ତା କରି କାମ କରବା, ଖେତ୍କେ ଆସିକରି ଖଟି ପାରମା। ଆର୍ ଏନ୍ତା କମ୍ କମ୍ ହିସାବେ ଶାଗ ଡାଲ ଟିକେ କମ୍ ସେ କମ୍ ବାହାର କରିକିରି ନିଜରଟା ନିଜେ ଯଦି ଖାଇପାରମା, ଶରୀରଟା ପୁରା ଭଲ୍ ରହେବା। ସମସ୍ତଙ୍କୁ ମୋର ବିନମ୍ରତାର ସହିତ ଅନୁରୋଧ କରୁଛେଁ ଯେ ଶରୀରକେ ଧ୍ୟାନ ଦଉନ୍। ମୁଖ୍ୟ ତତ୍ତ୍ୱ ହଉଛେ ଶରୀର। ଶରୀର ଯଦି ପଡ଼ି ରହେଲା, ଦୁନିଆ ନିଷ୍ଫଳ ହେଇକରି ରହେବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଏତ୍କି ଅନୁରୋଧ କରମି ଯେ କମ୍ ସେ କମ୍ ଶରୀରକେ ଆରାମ ନାଇଁ ଦଉନ୍, ଖେତେ ଖଲେ ଟିକେ ଖଟୁନ୍, କାମ ଧାମ କରୁନ୍ ଯେ କେଭେ ବି କେଭେ ବି ବ୍ଲଡ଼ ପ୍ରେସର ସୁଗର ନାଇଁ ହୁଏ। ଆର୍ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଇଁ କହୁଛେଁ, ଧନିଆ ପତର ଯଦି ବେଶୀ ହେଇଗଲା ଘରେ, ତ ଏଇଟା କାଣା କର୍ମା? ଆମେ ଏନ୍ତା ଖୁଟି ନେମା, ବେଶୀ ଯଦି ହେଇଗଲା ଶୁଖେଇ ନେମା ତାହାକେ। ଶୁଖି ସାରିଲା, ଖରା ତ ଶୁଖି ସାରିଲା ପରେ ତାର ଗୁଣକେ ଯଦି ଆମେ ଗୁଣ କରିକିରି ଗ୍ରାଇଣ୍ଡିଙ୍ଗ କରିକିରି ସକାଳେ ପାନି ଥୁ ବୁତରେଇକିରି ପିଇ ବି ପାରମା, ସେଟା ଲିଭର ଲାଗି କେତନି କେତେ କାମିଗାଏ। ତୁନେ ଶାଗେ ବି ଆମେ ତାର ଗୁଣକେ ଦେଇପାରମା। ଯେତେ ପନିପରିବା କରେ ବି ବେକାର କେନ୍ସି ଜିନିଷ ନୁହେଁ ସେ। ନିଜକେ ଦେଖିକିରି, ନିଜର ଶରୀରକେ ଦେଖିକିରି, ଶରୀରକେ କେଭେ ବସାବାର କେନେ ଦଉନ୍, କିଛି ନା କିଛି କାମ କରୁନ୍। ଯେ ଦୁଃଖ ଆର୍ ଚିନ୍ତା ବୋଲବାର ଜିନିଷଟା ଯେନ୍ ଅଛେ, କୁହା ହେଇଛେ ଆଜ୍ଞା, ଦୁଃଖରେ କାତର ନ ହୁଅ ଭାଇ, କାମ କର ଦୁଃଖ ଯିବ ପଳେଇ। ତ ଆସୁନ୍ ସବେ ହାତେ ଗୁଡ଼େ ସହଯୋଗ କର୍ମା ଆର୍ ନିଶ୍ଚିତ ଭାବେ ଶରୀର ଭଲ୍ ରହେବା। ଖେତେ ଖଲେ ଶାଗ ଡାଲ କରିକିରି ଘରକେ ନେମା, ଶରୀର ବି ଆନନ୍ଦ ରହେବା, ମନ ବି ଆନନ୍ଦ ରହେବା। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ନିବେଦନ କରୁଛେଁ। ଜୟ ଶ୍ରୀରାମ।